ଚୂଡ଼ାନ୍ତ କୃଷିନୀତି ପୂର୍ବରୁ ପ୍ରକାଶ ପାଇଲା ଚିଠା ପ୍ରସ୍ତାବ। କୃଷି ଓ କୃଷକଙ୍କ ବିକାଶକୁ ଦୃଷ୍ଟିରେ ରଖି ବ୍ୟାପକ ଯୋଜନା କରାଯାଇଛି। ତେବେ ଫୋକସ୍ରେ ରହିଛି କାଳିଆ ଯୋଜନା। ଏଥିସହ ମହିଳା ଚାଷୀ ଓ ଜଳସେଚନ ଉପରେ ଗୁରୁତ୍ୱ ଦିଆଯାଇଛି। ଉଦ୍ୟାନ କୃଷି, ମତ୍ସ୍ୟ, କୁକୁଡ଼ା ଓ ଗୋପାଳନକୁ ପ୍ରୋତ୍ସାହନ ବ୍ୟବସ୍ଥା କରାଯାଇଛି। କାଳିଆ ଯୋଜନାର ଅବଧି 5 ବର୍ଷ ବଢ଼ିବାର ସମ୍ଭାବନା ରହିଛି। 17ଟି ଜିଲ୍ଲାରେ ଚାଷୀଙ୍କ ଆୟ କମ୍ ଥିବା ନେଇ ଏହି ଡ୍ରାଫ୍ଟରେ ଉଲ୍ଲେଖ କରାଯାଇଛି। ତେବେ ମହିଳା ଚାଷୀଙ୍କ ଉପରେ ମଧ୍ୟ ଫୋକସ୍ ଦେଇଛନ୍ତି ରାଜ୍ୟ ସରକାର। କିଭଳି ଭାବେ ମହିଳା ଚାଷୀଙ୍କୁ ଅଧିକ ପରିମାଣରେ ସୁଧ ଦିଆଯିବ ଏବଂ ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟଗୁଡ଼ିକ କିଭଳି ବଜାରରେ ଉଚିତ ମୂଲ୍ୟରେ ବିକ୍ରି କରାଯାଇପାରିବ, ତା ଉପରେ ମଧ୍ୟ ଚିଠା ପ୍ରସ୍ତାବରେ ଗୁରୁତ୍ୱ ଦିଆଯାଇଛି।
ବୈଜ୍ଞାନିକମାନେ ବି ଯୋଗ ଦେଇଥିଲେ। ତା ସାଥିରେ ରିଟାୟାର୍ଡ ସରକାରୀ କର୍ମଚାରୀ ଏବଂ IAS officer ମଧ୍ୟ ଯୋଗ ଦେଇଥିଲେ। ସମସ୍ତଙ୍କ ସାଥିରେ ଗୋଟେ ଡିସ୍କସନ୍ କରି କିଛି ପଏଣ୍ଟ ସବୁ ବାହାର କରାଯାଇଛି ଏବଂ ଆହୁରି ମଧ୍ୟ ଆମର ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଏହା ଫାଇନାଲ ହେଇସାରିଲା ପରେ ତାପରେ ନୂତନ କୃଷିନୀତି ପ୍ରକାଶ କରାଯିବ।